ନମସ୍କାର, ଜେଏସ୍ପି ଟିଭିରୁ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିସ୍ମି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗଞ୍ଜାମ ଜିଲ୍ଲା ଆସ୍କା ଟେକ୍ନିକାଲ ହାଇସ୍କୁଲରେ ଏପିଜେ ଅବଦୁଲ କାଲାମଙ୍କ ଉଦ୍ଦେଶ୍ୟରେ ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଛି।
ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ସ୍ଥାନୀୟ ଟେକ୍ନିକାଲ ହାଇସ୍କୁଲ ପରିସରରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଉଦ୍ଦେଶ୍ୟରେ ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀ ବଂଶୀଧର ନାହକ ଉପସ୍ଥିତ ଥିବାବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିଥିଲେ। ଏହା ସହ ଅବଦୁଲ କାଲାମଙ୍କ ଜୀବନୀ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ ଆଲୋକପାତ କରାଇଥିବା ସହ କଲାମଙ୍କ ଜୀବନୀ ପୁସ୍ତକ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ।
ଆମ ଟେକ୍ନିକାଲ ହାଇସ୍କୁଲରେ 3 ବର୍ଷ ଧରି ଲଗାତାର ଏପିଜେ ଅବଦୁଲ କାଲାମଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରି ଆସୁ।
ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ପୃଥିବୀର ବିଖ୍ୟାତ ବୈଜ୍ଞାନିକ ହିସାବରେ ତାଙ୍କୁ ଆମେ ଗଣିତ କରିଛୁ। ଆମର ଯଦିଓ ବା ପୂର୍ବତନ ରାଷ୍ଟ୍ରପତି ସେ ଥିଲେ, କିନ୍ତୁ ପୃଥିବୀର ଜଣେ ବିଶିଷ୍ଟ ବୈଜ୍ଞାନିକ ରୂପେ ସେ ପରିଚିତ ଏବଂ ସିଏ ଭାରତ ରତ୍ନ, ଭାରତ ବିଭୂଷଣ, ଏମିତି ବହୁତ ପ୍ରକାର ସେ ଉପାଧିରେ ଉପଲବ୍ଧ ଥିଲେ।
ଆଦର୍ଶରେ ଅନୁପ୍ରାଣିତ ହୋଇଛି ଏବଂ ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁ।
ଆସ୍କାରୁ ସ୍ମୃତିରଞ୍ଜନ ଲେଙ୍କାଙ୍କ ରିପୋର୍ଟ, ଜେଏସ୍ବି ଟିଭି।